ଖୋର୍ଦ୍ଧା ଟାଉନ ଥାନା ଅନ୍ତର୍ଗତ ଠାକୁରପଡ଼ା ଗ୍ରାମରେ ଏକ ବଡ଼ ଧରଣର ଚୋରି ହୋଇଛି। ଗ୍ରାମର ପ୍ରକାଶ ସାହୁଙ୍କ ବାରିପଟ ଝରକା ତାଡ଼ି ଲୁଟେରାମାନେ ଘର ଭିତରକୁ ପଶିଥିଲେ। ନିମିଷକ ମଧ୍ୟରେ କଳାକନା ବୁଲାଇ ଉଭାନ ହୋଇଯାଇଥିଲେ ଲୁଟେରା। ପ୍ରକାଶ ନିଜ ଝିଅ ବାହାଘର ପାଇଁ ରଖିଥିବା ସୁନା ଗହଣା ସମେତ ନଗଦ 5 ଲକ୍ଷ ଟଙ୍କା ଲୁଟି ନେଇଥିବା ଥାନାରେ ଅଭିଯୋଗ କରିଛନ୍ତି। ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ ଲୁଟେରାଙ୍କ ଟେର ପାଇନାହିଁ। ଅଧିକ ତଦନ୍ତ ପାଇଁ ପୋଲିସ ସାଇଣ୍ଟିଫିକ ଟିମ୍ର ସହାୟତା ନେଇଛି। ଗତକାଲି ଅତ୍ୟଧିକ ଗରମ ଯୋଗୁଁ ପ୍ରକାଶଙ୍କ ପରିବାର ଗୋଟିଏ ରୁମ୍ରେ ଶୋଇଥିବାର ସୁଯୋଗ ନେଇ ଲୁଟେରାମାନେ ଲୁଟ୍ କରିବାରେ ସକ୍ଷମ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।